ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆସନ୍ତା ମେ 15 ଶେଷ ତାରିଖ। ଆସନ୍ତା 15 ପିଏମ୍ ଆବାସ ପଞ୍ଜୀକରଣ ଶେଷ ତାରିଖ। ମେ 15 ତାରିଖ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣର ଶେଷ ଦିନ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଲା। 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। ତେବେ 3 ଲକ୍ଷ ଘର ଛାତ ପଡ଼ିଲାଣି, 500 ସ୍ଥାନରେ ରାସ୍ତା ସମସ୍ୟା ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ସର୍ଭେରେ ଅବହେଳା ହୋଇଥିଲେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କୁ ଚୂଡ଼ାନ୍ତ ତାଲିକା ପଠାଯିବ। କେନ୍ଦ୍ର ଅର୍ଥ ଦେଲା ପରେ ରାଜ୍ୟ ସରକାର ନିଜର ଭାଗ ଦେବେ। ତେବେ ପୂର୍ବ ସରକାର ଯଦି ତାଲିକା ପ୍ରସ୍ତୁତ କରିଥାନ୍ତେ, ତେବେ ରାଜ୍ୟକୁ ଆହୁରି ଘର କେନ୍ଦ୍ରଠାରୁ ମିଳିସାରିଥାନ୍ତା। ତେଣୁ ତାଲିକା ନଥିବାରୁ ଲୋକମାନେ ଘର ପାଇବାରୁ ବଞ୍ଚିତ ହେଲେ, କହିଛନ୍ତି ରବି ନାରାୟଣ। ଅଧିକା ପରବର୍ତ୍ତୀ ଖବର, କେତେ ଦିନକୁ ଥରେ ବଦଳାଇବେ ଇନଭର୍ଟରର ପାଣି? କେତେ ଦିନକୁ ଥରେ ଭର୍ତ୍ତି କରିବେ ଇନଭର୍ଟର ପାଣି, ଜାଣି ରଖନ୍ତୁ, ନଚେତ୍ ଖରାପ ହୋଇପାରେ ଇନଭର୍ଟର। ଖରାଦିନେ ବାରମ୍ବାର ବିଜୁଳି କାଟ ହେବା କିଛି ନୂଆ କଥା ନୁହେଁ। ଗ୍ରାମାଞ୍ଚଳରେ ତ ପରିସ୍ଥିତି ଆହୁରି ଜଟିଳ। ଗ୍ରୀଷ୍ମ ଦିନରେ ଲୋଡ୍ ଅଧିକ ପଡ଼ିଗଲେ ବିଜୁଳି କଟିବା ଆରମ୍ଭ। କିଛି କ୍ଷେତ୍ରରେ ବିଜୁଳି କାଟିବାର ଖବର ଏତେ ଆସେ ଯେ ଏଥିପାଇଁ ଖବରକାଗଜକୁ ବି ନେଇ ଟିଭି ପର୍ଯ୍ୟନ୍ତ ସବୁଠି ଘନ ଘନ ଖବର ପ୍ରସାରିତ ହୋଇଥାଏ। ଘରେ ଲାଇଟ୍ ନ ରହିଲେ ଲାଗେ ଯେମିତି ସବୁ କାମ ଅଟକି ଯାଇଛି। ଦେହରୁ ଗମ ଗମ ଝାଳ ବୋହିବାଠାରୁ ନେଇ ବ୍ୟତିବ୍ୟସ୍ତ କରାଇବାରେ ଓସ୍ତାଦର କାମ କରେ ବିଜୁଳି କାଟ। ତେବେ ବର୍ତ୍ତମାନ କିଛି କ୍ଷେତ୍ରରେ ଇନଭର୍ଟରର ଏହି ଜଟିଳ ସମସ୍ୟାରୁ ମଣିଷକୁ ଟିକେ ଶାନ୍ତି ଦେଉଛି। ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭଳି ଇନଭର୍ଟରର ଯଦି ଯତ୍ନ ଭଲ ଭାବରେ ନିଆଗଲା, ତାହେଲେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇଥାଏ। ତେବେ ଗାଡ଼ିରେ ଯେମିତି ପେଟ୍ରୋଲ ନ ପଡ଼ିଲେ ଆଗକୁ ଗଡ଼େ ନାହିଁ, ଠିକ୍ ସେମିତି ଇନଭର୍ଟରରେ ଠିକ୍ରେ ଚାଲିବାକୁ ହେଲେ ଆବଶ୍ୟକ ପଡ଼େ ପାଣିର। ଆଉ ଏ ପାଣି ଆମେ କିମ୍ବା ଆପଣ ପିଇଲା ପରି ପାଣି କିମ୍ବା ଆର୍ଓ ୱାଟର ନୁହେଁ, ବରଂ ଡିଷ୍ଟିଲ୍ ୱାଟର ଦ୍ୱାରା ହୋଇଥାଏ। ତେବେ ଅନେକ ଲୋକ ଇନଭର୍ଟରରେ ଡିଷ୍ଟିଲ୍ ୱାଟରର ବ୍ୟବହାର ହୁଏ ବୋଲି ତ ଜାଣିଥିବେ, କିନ୍ତୁ କେତେ ଦିନକୁ ଥରେ ଏହି ପାଣି ଚେଞ୍ଜ କରିବା କଥା ବୋଧହୁଏ ତାହା ଜାଣିନଥିବେ। ସମୟ ସହିତ ଇନଭର୍ଟରରୁ ଡିଷ୍ଟିଲ୍ ୱାଟର ସରି ସରି ଆସେ, ଆଉ ଠିକ୍ ସମୟରେ ଏହାକୁ ଚେକ୍ କରି ପାଣି ନ ବଦଳାଇଲେ ଏହା ଇନଭର୍ଟରର ବୟସକୁ କମାଇଦିଏ। ତେବେ ବିଶେଷଜ୍ଞଙ୍କ ମତରେ ପ୍ରତି 45 ଦିନକୁ ଥରେ ଇନଭର୍ଟର ବ୍ୟାଟେରୀର ୱାଟର ଲେଭେଲ୍ ଚେକ୍ କରିବା ନିହାତି ଦରକାର ଏବଂ ପାଣି ସର୍ବନିମ୍ନ ସ୍ତରରୁ ଯେମିତି ତଳକୁ ନ ଖସିବ ତାହାକୁ ଦେଖିବା ଦରକାର। ଅଧିକା ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ, ପୂର୍ବାନୁମାନ ହେଲା ସତ। ଆଣ୍ଡାମାନ ଛୁଇଁଲା ମୌସୁମୀ। ତେବେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ସତ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଛୁଇଁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ଆଡ଼କୁ ଆଗକୁ ବଢ଼ିବ। ପରେ ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନର କିଛି ଅଞ୍ଚଳକୁ ଅଗ୍ରସର ହେବ ବୋଲି ଭାରତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 27ରେ କେରଳ ଛୁଇଁବ। ସାଧାରଣତଃ ମୌସୁମୀ ବାୟୁ ଜୁନରେ କେରଳ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ଶୀଘ୍ର କେରଳ ପହଞ୍ଚିବ ପାରିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଯଦି ମୌସୁମୀ 27 ମେ ସୁଦ୍ଧା କେରଳରେ ପହଞ୍ଚିଯାଏ, ତେବେ ଏହା 2009 ପରଠାରୁ ଏହା ପ୍ରଥମ ଥର ହେବ। 2009ରେ ମୌସୁମୀ 23 ମେରେ କେରଳରେ ପହଞ୍ଚିଥିଲା। ତେବେ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1ରେ କେରଳରେ ପହଞ୍ଚିବା ପରେ ସାରା ଭାରତରେ ବର୍ଷା ହୋଇଯାଇଥାଏ। ସେପ୍ଟେମ୍ବରରେ ମୌସୁମୀ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ହଟିଯାଇଥାଏ। ଅକ୍ଟୋବରରେ ସମ୍ପୂର୍ଣ୍ଣ ଭାବେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ମୌସୁମୀ ଫେରିଯାଇ ବୋଲି ଆକଳନ ରହିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ଦର। କାଲି କମିଥିଲା, ଆଜି କ'ଣ ହେଲା ସୁନା ଦର ଜାଣନ୍ତୁ। ତେବେ ସୁନାର ଚାହିଦା ନିରନ୍ତର ବୃଦ୍ଧି ପାଉଛି। ନିକଟ ଅତୀତରେ ଏହାର ମୂଲ୍ୟ ଆକାଶ ପାର୍ଶ୍ୱରେ ପହଞ୍ଚିବା ପରେ ଏବେ ଏଥିରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବା ପରେ ସୁନାର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି, ଯାହାକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରାଯାଏ। ତେବେ ଏମ୍ସିଏକ୍ସ ଗୋଲ୍ଡ ଫ୍ୟୁଚର୍ସ ମୂଲ୍ୟ ପ୍ରତି 10 ଗ୍ରାମ 92,975 ଟଙ୍କାକୁ ହ୍ରାସ ପାଇଛି। ଏହା 22 ଏପ୍ରିଲ ପରେ ସବୁଠାରୁ ବଡ଼ ହ୍ରାସ, ଯେତେବେଳେ ଏହା 10 ଗ୍ରାମ ପିଛା 99,398 ଟଙ୍କାରେ ପହଞ୍ଚିଥିଲା। ତେବେ ତଥାପି ରୂପାର ମୂଲ୍ୟ 1% ବୃଦ୍ଧି ପାଇଛି ଏବଂ ସକାଳ ପ୍ରାୟ 10ଟାରେ ଏହା 943 ଟଙ୍କା ବୃଦ୍ଧି ପାଇ 96,287 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଛି। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ଘରୋଇ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ହ୍ରାସ ଦେଖାଯାଇଥିଲା। ଜୁନ୍ ମାସରେ ସୁନା ଫ୍ୟୁଚର୍ସ 3.75% ହ୍ରାସ ପାଇ ପ୍ରତି 10 ଗ୍ରାମ 92,901 ଟଙ୍କାରେ ପହଞ୍ଚିଛି। ଜୁଲାଇ ମାସରେ ରୂପା ଫ୍ୟୁଚର୍ସ 1.43% ହ୍ରାସ ପାଇ 95,344 ଟଙ୍କା ପ୍ରତି କିଲୋଗ୍ରାମରେ କାରବାର ହେଉଥିଲା। ଅଧିକା ପରବର୍ତ୍ତୀ ଖବର, ପୁଣି ମୁମ୍ବାଇକୁ ଉଡ଼ାଇବାକୁ ଧମକ। ମୁମ୍ବାଇକୁ ପୁଣି ଉଡ଼ାଇବାକୁ ଧମକ, 2 ଦିନ ଭିତରେ ହେବ ବିସ୍ଫୋରଣ। ମୁମ୍ବାଇକୁ ପୁଣି ଉଡ଼ାଇବାକୁ ଧମକ। ଇମେଲ୍ ମାଧ୍ୟମରେ ମାୟା ନଗରୀକୁ ଉଡ଼େଇ ଦେବାକୁ ଧମକ ମିଳିଛି। ଜଣେ ଅଜଣା ବ୍ୟକ୍ତି ଏକ ଇମେଲ୍ ପଠାଇଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ଦିନେ କିମ୍ବା 2 ଦିନ ମଧ୍ୟରେ ସହରରେ ଏକ ବଡ଼ ବୋମା ବିସ୍ଫୋରଣ ହେବାକୁ ଯାଉଛି। ଇମେଲରେ ଏହା ମଧ୍ୟ କୁହାଯାଇଛି ଯେ ବିସ୍ଫୋରଣ କେବେ ଏବଂ କେଉଁଠି ହେବ ତାହା ଠିକ୍ ନାହିଁ। ଏହା ଯେକୌଣସି ସ୍ଥାନରେ ହୋଇପାରେ। ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହି ମେଲ୍ ସମ୍ପର୍କିତ ସମସ୍ତ ସୂଚନା ପୋଲିସକୁ ଦିଆଯାଇଛି। ଏବେ ମେଲ୍ ପଠାଇବା ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ମୁମ୍ବାଇର ସାଇବର ଟିମ୍ ଆଇପି ଠିକଣା ମାଧ୍ୟମରେ ଧମକ ପଠାଇଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ତାଙ୍କୁ ଖୋଜାଖୋଜି ନ ହେବା ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ସଜାଗ ରହିଛି। ଏପର୍ଯ୍ୟନ୍ତ ଆସିଥିବା ଧମକର ସମସ୍ତ ମାମଲା ନକଲି ବୋଲି ଜଣାପଡ଼ିଛି। ତଥାପି ପୋଲିସ ଏପରି କୌଣସି ଧମକକୁ ହାଲକା ଭାବରେ ନେବାରେ ଭୁଲ କରିବ ନାହିଁ। ମେଲ୍ ପଠାଇଥିବା ବ୍ୟକ୍ତି ଚିହ୍ନଟ ନ ହେବା ପର୍ଯ୍ୟନ୍ତ ପୋଲିସ ସଜାଗ ରହିଛି। ଅଧିକା ପରବର୍ତ୍ତୀ ଖବର, ସୁନାମି ଚେତାବନୀ ଜାରି କଲା ଆମେରିକା। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ରାଷ୍ଟ୍ର ଟୋଙ୍ଗାରେ ରବିବାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ମାପାଯାଇଛି। ଏହି ଭୂମିକମ୍ପ ପାଙ୍ଗାଲ ଗାଁଠାରୁ 90 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ମାତ୍ର 10 କିଲୋମିଟର ଗଭୀରତାରେ କେନ୍ଦ୍ରୀଭୂତ ହୋଇଥିବା ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ୟୁଏସ୍ଜିଏସ୍ ସଂସ୍ଥା ସୂଚନା ଦେଇଛି। ଏହି ଘଟଣା ପରେ ଟୋଙ୍ଗା ସମେତ ନିଉଏ ଦ୍ୱୀପ ରାଷ୍ଟ୍ରରେ ସୁନାମି ଚେତାବନୀ ଜାରି କରାଯାଇଛି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବଢ଼ାଇଛି। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ମୁଖ୍ୟ ଦ୍ୱୀପରୁ ପ୍ରାୟ 62 ମାଇଲ ଉତ୍ତର ପୂର୍ବରେ 7.1 ତୀବ୍ରତାର ଭୂମିକମ୍ପ ଆସିଥିଲା। ଟୋଙ୍ଗାରେ ସାଇରନ୍ ଶୁଣାଯାଇଥିଲା ଏବଂ ବାସିନ୍ଦାମାନେ ଉପର ଭୂମି କିମ୍ବା ଆଭ୍ୟନ୍ତରୀଣ ସ୍ଥାନକୁ ଚାଲିଯାଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିର ରିପୋର୍ଟ ଉପଲବ୍ଧ ହୋଇନାହିଁ। ତେବେ ପ୍ରାୟ 1000 ଲୋକ ଭୂମିକମ୍ପ ଅନୁଭବ କରିଥିବା ରିପୋର୍ଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀରେ ହେବ ମେଘ ଅମଳ। ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ଦିଲ୍ଲୀ ଜାତୀୟ ରାଜଧାନୀ କ୍ଷେତ୍ର ଏନ୍ସିଆର୍ ଅଞ୍ଚଳରେ ପାଞ୍ଚଟି କ୍ଲାଉଡ୍ ସିଡିଂ ବା ମେଘ ଅମଳ ପରୀକ୍ଷଣ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 3.21 କୋଟି ଟଙ୍କାର ବ୍ୟୟ ଅଟକଳକୁ ମଧ୍ୟ ଅନୁମୋଦନ କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ହେବାକୁ ଥିବା ପ୍ରଥମ ପରୀକ୍ଷଣ ଦିଲ୍ଲୀ ଉପକଣ୍ଠରେ 100 ବର୍ଗ କିଲୋମିଟର ଅଞ୍ଚଳରେ କରାଯିବ। କାନପୁର ସ୍ଥିତ ଭାରତୀୟ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ଆଇଆଇଟି ଏହାର ଭିତ୍ତିଭୂମି ପ୍ରସ୍ତୁତି, ଯୋଜନା ଓ କାର୍ଯ୍ୟାନ୍ୱୟନ ପରିଚାଳନା କରିବ। କ୍ଲାଉଡ୍ ସିଡିଂ ହେଉଛି ବାୟୁରେ ଭାସମାନ କଣିକା ବିଲୋପ କରିବା ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ କୃତ୍ରିମ ବର୍ଷା ସୃଷ୍ଟି କରିବାର ପ୍ରକ୍ରିୟା। ବିଶେଷ କରି ମେଘରେ ଶୁଷ୍କ ବରଫ, ସିଲଭର ଆୟୋଡାଇଡ୍ କିମ୍ବା ଲୁଣ, ଯାହାକି ସୋଡିୟମ କ୍ଲୋରାଇଡ୍ ପରି ଉପାଦାନ ସିଞ୍ଚନ କରି ଆର୍ଦ୍ରତାକୁ ବର୍ଷାରେ ପରିଣତ କରାଯାଇଥାଏ। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହେଲା ଭାରତ ପାକ୍ ଯୁଦ୍ଧ, ମାଲାମାଲ ହେଲେ ଆମ୍ବାନୀ, ଆଦାନୀ। ତେବେ ଭାରତ ପାକ୍ ଯୁଦ୍ଧକୁ ନେଇ ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥିଲା, ଯାହା ହେଉଛି ଯୁଦ୍ଧ ହେଲେ ଦେଶ ବହୁତ ପଛକୁ ପଳାଇଯିବ। ତେବେ ସେୟାର ବଜାରରେ ହ୍ରାସ ଦେଖିବାକୁ ମିଳିବ। ଯୁଦ୍ଧ ହୋଇଥିଲେ ବୋଧହୁଏ ଏକଥା ସତ ବି ହୋଇପାରିଥାନ୍ତା। କିନ୍ତୁ ଭାରତ ପାକ୍ ଯୁଦ୍ଧ ବନ୍ଦ ହେବା ଭାରତୀୟ ନିବେଶକ ଏବଂ ବଡ଼ ବ୍ୟବସାୟୀଙ୍କୁ ବଡ଼ ଫାଇଦା ଆଣିଦେଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ସପ୍ତାହର ପ୍ରଥମ ବ୍ୟବସାୟ ଦିନ ସୋମବାର ଷ୍ଟକ୍ ବଜାରର ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ସେନ୍ସେକ୍ସ 3.74% ବା 2975.43 ପଏଣ୍ଟ ବୃଦ୍ଧି ପାଇ 22,429.90ରେ ପହଞ୍ଚିବା ଦେଖିବାକୁ ମିଳିଥିଲା। ଦିନକ କାରବାର ସମୟରେ ସେନ୍ସେକ୍ସ 3000 ପଏଣ୍ଟରୁ ଅଧିକ ବୃଦ୍ଧି ପାଇଥିଲା। ନିଫ୍ଟି ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଏବଂ 916.60 ପଏଣ୍ଟ ଅର୍ଥାତ୍ 3.82% ବୃଦ୍ଧି ସହିତ 24,924.70 ପଏଣ୍ଟରେ ବନ୍ଦ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଇପିଏଲ୍ର ବାକି ମ୍ୟାଚ୍ ପାଇଁ ଖେଳ ସୂଚୀ ଜାରି, ଜୁନ୍ 3ରେ ଫାଇନାଲ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ବିସିସିଆଇ ମେ 9ରେ ଆଇପିଏଲ୍କୁ ଏକ ସପ୍ତାହ ପାଇଁ ସ୍ଥଗିତ ରଖିଥିଲା। ମେ 8ରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ ମଝିରୁ ବନ୍ଦ ହୋଇଥିଲା। ଏବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ସହମତି ପରେ ବିସିସିଆଇ ବାକି ମ୍ୟାଚ୍ ପାଇଁ ଏକ ନୂତନ କାର୍ଯ୍ୟସୂଚୀ ଘୋଷଣା କରିଛି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ଏହି ଲିଗ୍ ମେ 17ରୁ ପୁଣି ଆରମ୍ଭ ହେବ। ମୋଟ 17 ମ୍ୟାଚ୍ ଛଅଟି ସ୍ଥାନରେ ଖେଳାଯିବ। ଏହା ବ୍ୟତୀତ ଜୁନ୍ 3ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ବାକି ଲିଗ୍ ମ୍ୟାଚ୍ ମେ 17ରୁ ମେ 25 ପର୍ଯ୍ୟନ୍ତ ଖେଳାଯିବ। ଏଥିମଧ୍ୟରୁ ଦୁଇଟି ଡବଲ ହେଡ୍ର ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ବ୍ୟତୀତ ପ୍ଲେ ଅଫ୍ ମ୍ୟାଚ୍ ମେ 29ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ଜୁନ୍ 3ରେ ଖେଳାଯିବ। କିନ୍ତୁ ବିସିସିଆଇ ଏପର୍ଯ୍ୟନ୍ତ ପ୍ଲେ ଅଫ୍ ମ୍ୟାଚ୍ ପାଇଁ ସ୍ଥାନ ସ୍ଥିର କରିନାହିଁ। ଏହାପରେ ଘୋଷଣା କରାଯିବ।